ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ପୋଟଳ କୁରକୁରି ରେସିପି ସେୟାର କରିବି। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ମୁଁ ଏଠି 250 ଗ୍ରାମ ପୋଟଳ ନେଇଛି। ପୋଟଳକୁ ଭଲସେ ଧୋଇକି ପୋଛି ନେଇଥିଲି। ଏବେ ପୋଟଳର ଚୋପାକୁ ଭଲସେ ଏଇ ପ୍ରୋସେସରେ ଛଡ଼େଇ ନେବା। ପୋଟଳର ଦୁଇ ପଟ ସାଇଡ଼କୁ ଏମିତି ଛୁରୀ ସାହାଯ୍ୟରେ କାଟି ନେବା। ଏବେ ଏମିତି ଲମ୍ବାରେ ପୋଟଳ ମଝିରୁ ଦୁଇ ଖଣ୍ଡ କରିନେବା। ଏବେ ଏହାକୁ ସରୁ ସରୁ ଲମ୍ବା ଲମ୍ବା କରି କାଟି ନେବା। ସବୁ ପୋଟଳ ଗୁଡ଼ିକୁ ଏଇ ପ୍ରୋସେସରେ ମୁଁ କାଟି ନେଇଛି। ଦେଖନ୍ତୁ, ଏମିତି ସରୁ ସରୁ ଲମ୍ବା ଲମ୍ବା ହିଁ ରଖିଛି। ଏବେ ଏହାକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା। ଏବେ ଏଇଥିରେ ମୁଁ 6 ଚାମଚ ଦେବି କର୍ଣ୍ଣଫ୍ଲୋର୍। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଚୁନା ମଧ୍ୟ ୟୁଜ୍ କରିପାରନ୍ତି। ଯେହେତୁ ମୁଁ 6 ଚାମଚ ନେଉଛି କର୍ଣ୍ଣଫ୍ଲୋର୍, ତ 3 ଚାମଚ ନେବି ବେସନ। ଏଠି କର୍ଣ୍ଣଫ୍ଲୋର୍ ଆପଣ ଯେତିକି ୟୁଜ୍ କରିବେ, ବେସନ ତା'ର ଅଧା ପରିମାଣରେ ୟୁଜ୍ କରିବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ଏବେ ଏଥିରେ ମୁଁ 2 ଚାମଚ ଦେବି ଧଳା ରାଶି ଏବଂ ଦେବି ଏଠି ଗୋଟେ ଚୁଟକି ଦେଉଛି ଫୁଡ଼୍ କଲର୍। ଫୁଡ଼୍ କଲର୍ ଏବଂ ଧଳା ରାଶି ବିଲକୁଲ ଅପସନାଲ୍। ଯଦି ଆପଣଙ୍କ ପାଖରେ ଅଛି ତ ଆଡ଼୍ କରନ୍ତୁ, ଯଦି ନାହିଁ ତାହେଲେ ସ୍କିପ୍ କରନ୍ତୁ। ଏହାକୁ ଏବେ ଭଲସେ ମିକ୍ସ କରିନେବା। ଏବେ ପାଣି ଆଡ଼୍ କରିବା ନାହିଁ, ଭଲରେ ମିକ୍ସ କରିସାରିବା, ତାପରେ ଯାଇ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏସବୁକୁ ଭଲରେ ମିକ୍ସ କରିସାରିଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଭଲସେ ଗୋଳେଇ ନେବି। ଏକା ସାଙ୍ଗରେ ପାଣି ବିଲକୁଲ ବି ୟୁଜ୍ କରିବେ ନାହିଁ, ଅଳ୍ପ ଅଳ୍ପ କରି ୟୁଜ୍ କରିବେ। ମୁଁ ଏଠି ଟୋଟାଲ୍ 2 ଚାମଚ ପାଣି ୟୁଜ୍ କରିଛି। ଦେଖନ୍ତୁ, ଏମିତି ହିଁ ରଖିବେ, ବେଶୀ ପତଳା ବିଲକୁଲ କରିବେ ନାହିଁ। ଏବେ ଗୋଟେ ତେଲ କଡ଼େଇ ଗରମ କରିନେବା। ତେଲ ଗରମ ହୋଇଗଲା ପରେ ଏଥିରେ ପୋଟଳକୁ ହାତରେ ଏମିତି ଗୋଟେ ଗୋଟେ କରି ନେଇକି ଆଡ଼୍ କରିନେବା। ପୋଟଳକୁ ଏକା ସାଙ୍ଗରେ ବିଲକୁଲ ବି ଆଡ଼୍ କରିବା ନାହିଁ, ନହେଲେ ପରସ୍ପର ସହିତ ଲାଗିଯିବ, ବିଲକୁଲ କୁରକୁରି ବନିବ ନାହିଁ। ଏମିତି ଗୋଟେ ଗୋଟେ କରିକି ଆଡ଼୍ କରିବା ଦ୍ୱାରା ଆମର ପୋଟଳଟି ବହୁତ ହି କ୍ରିସ୍ପି ବନିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏହାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଗୋଟେ ସାଇଡ଼୍କୁ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଆମର ଗୋଟେ ସାଇଡ଼୍ ଭଲସେ କୁକ୍ ହୋଇଯାଇଛି, ତ ଏହାକୁ ମୁଁ ଓଲଟେଇ ନେଉଛି। ଆରପଟ ସାଇଡ଼୍କୁ ବି ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆହୁରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା ଏହା ବହୁତ ହି କୁରକୁରି ଏବଂ କ୍ରିସ୍ପି ବନିଥାଏ। ଯଦି ଏହାକୁ ଆମେ ହାଇ ଫ୍ଲେମ୍ରେ ଫ୍ରାଏ କରିବା, ତ ଏହା ପୋଡ଼ିଯିବ, ବିଲକୁଲ ବି ଭଲ ଲାଗିବ ନାହିଁ। ଦେଖନ୍ତୁ, ଏବେ ଆମ ପୋଟଳର କଲର୍ ଚେଞ୍ଜ ହେଇଗଲାଣି, ଦୁଇ ପଟ ସାଇଡ଼୍ରୁ ଭଲସେ କୁକ୍ ହୋଇଗଲାଣି। ତ ମୁଁ ଏହାକୁ ଏକ ଥାଳିକି କାଢ଼ି ନେଉଛି। ଏବେ ଏହି ସେମ୍ ପ୍ରୋସେସ୍ରେ ସବୁ ପୋଟଳକୁ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଆମର ପୋଟଳ କୁରକୁରି ବିଲକୁଲ ବନିକି ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋର ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ଏହି ପୋଟଳ କୁରକୁରିକି ଆପଣ ସ୍ନାକ୍ସ ରୂପରେ କିମ୍ବା ଗରମ ଭାତ ସହିତ କିମ୍ବା ପଖାଳ ଭାତ ସହିତ ଖାଇପାରନ୍ତି, ବହୁତ ହି ଟେଷ୍ଟି ଲାଗିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛି ଫ୍ରେଣ୍ଡସ୍, ବାଏ।